ପଡ଼ିଆ ଛାଡ଼ି ରାଜନୀତି କରୁଛନ୍ତି ଏହି ଭାରତୀୟ କ୍ରିକେଟର। ଲିଷ୍ଟରେ ରହିଛି 8 ଜଣ ଭାରତୀୟ କ୍ରିକେଟରଙ୍କ ନାଁ। କ୍ରିକେଟରମାନେ ରାଜନୀତିରେ ଯୋଗ ଦେବା କିଛି ନୂଆ କଥା ନୁହେଁ। ଅନେକ ଭାରତୀୟ କ୍ରିକେଟର ଅଛନ୍ତି ଯେଉଁମାନେ କ୍ରିକେଟ ଛାଡ଼ି ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଆଜି ଆମେ ଆପଣଙ୍କୁ ଏହିଭଳି କେତେଜଣ କ୍ରିକେଟରଙ୍କ ସମ୍ବନ୍ଧରେ କହିବୁ। ପ୍ରଥମରେ ଗୌତମ ଗମ୍ଭୀର। ଏହି ପୂର୍ବ ଭାରତୀୟ କ୍ରିକେଟର 2019 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଗୌତମ ଗମ୍ଭୀର ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ ବିଜେତା ହୋଇଥିଲେ। ଦ୍ୱିତୀୟରେ ନବଜୋତ ସିଂ ସିଦ୍ଧୁ। କ୍ରିକେଟ ଛାଡ଼ିବା ପରେ ଏହି ପୂର୍ବତନ ଭାରତୀୟ କ୍ରିକେଟର ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବିଜେପି ସହ ରାଜନୀତିରେ ଯୋଗ ଦେଇଥିବା ସିଦ୍ଧୁ 2004 ଏବଂ 2009ରେ ଅମୃତସରର ସାଂସଦ ରହିଥିଲେ। 2016ରେ ସେ ରାଜ୍ୟସଭାକୁ ମଧ୍ୟ ନୋମିନେଟ୍ ହୋଇଥିଲେ, କିନ୍ତୁ ସେହି ବର୍ଷ ସେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ତୃତୀୟରେ କୀର୍ତ୍ତି ଆଜାଦ, ଯିଏକି ଏକଦା ବିହାରର ମୁଖ୍ୟମନ୍ତ୍ରୀ ରହିଥିବା ଭଗବତ ଝା ଆଜାଦଙ୍କ ପୁଅ। ବର୍ତ୍ତମାନ ସେ ତୃଣମୂଳ କଂଗ୍ରେସର ସକ୍ରିୟ ସଦସ୍ୟ ଅଟନ୍ତି। ଚତୁର୍ଥରେ ମହମ୍ମଦ ଆଝାରୁଦ୍ଦିନ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ରହିସାରିଥିବା ମହମ୍ମଦ ଆଝାରୁଦ୍ଦିନ 2009ରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ସେହି ବର୍ଷ ଉତ୍ତରପ୍ରଦେଶ ମୁରାଦାବାଦ ଲୋକସଭା ସିଟ୍ରୁ ନିର୍ବାଚନ ଜିତିଥିଲେ। ପଞ୍ଚମରେ ୟୁସୁଫ ପଠାନ। ଚଳିତ ବର୍ଷ ନିର୍ବାଚନରେ ୟୁସୁଫ ପଠାନ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ସେ ବର୍ତ୍ତମାନ ବହରାମପୁରର ସାଂସଦ ଅଟନ୍ତି। ଷଷ୍ଠରେ ବିନୋଦ କାମ୍ବଲି। ପ୍ରାୟତଃ ଚର୍ଚ୍ଚାରେ ରହୁଥିବା ବିନୋଦ କାମ୍ବଲି 2009ରେ ମୁମ୍ବାଇରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯିବା ପରେ ସେ ରାଜନୀତିରେ ସଫଳ ହୋଇନଥିଲେ। ସପ୍ତମରେ ମହମ୍ମଦ କୈଫ। ଭାରତୀୟ କ୍ରିକେଟ ଦୁନିଆର ଏହି ନାମୀ କ୍ରିକେଟର 2014ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅଷ୍ଟମରେ ଯୋଗରାଜ ସିଂ। ଭାରତୀୟ କ୍ରିକେଟର ଯୋଗରାଜ ସିଂ ମଧ୍ୟ ରାଜନୀତିରେ ସାମିଲ ହୋଇଥିଲେ, ହେଲେ ସେ ନିର୍ବାଚନ ଜିତିବାରେ ଅସଫଳ ହୋଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।